ଆଜି ଜେଇଇ ମେନ୍ ପରୀକ୍ଷା ଆରକେସିଟି କଲେଜ ନୀଳଗିରିରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଓ ବାଲେଶ୍ୱର ଓଡ଼ିଶା ମୋ ପରିବାର ସଂଯୋଜକ ଏମଡି ସାହୁରଳଙ୍କ ନିର୍ଦ୍ଦେଶ କ୍ରମେ ନୀଳଗିରି ବିଜୁ ଜନତା ଦଳର ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋ ପରିବାର ତରଫରୁ ଜେଇଇ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ବିସ୍କୁଟ, ସାନିଟାଇଜର, ପାଣି ବୋତଲ ଏବଂ ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ ଗାଡ଼ି ପ୍ରଦାନ କରାଯାଇଥିଲା। ଏଥିରେ ନୀଳଗିରି ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ସବ୍ୟସାଚୀ ମହାପାତ୍ର, ନଗର ଯୁବ ସଭାପତି ଅଭିଷେକ ବେହେରା, ଚିନ୍ମୟ ସାହୁ, ସିପ୍ତିକାନ୍ତ ମହାନ୍ତି, ବିଜୟ କୁମାର ପ୍ରଧାନ, ଅଜୟ କୁମାର ରାଉତ, ଡକ୍ଟର ସୌଭାଗ୍ୟ ମିଶ୍ର, ସୁରେଶ ବାବୁ, ହିମାଂଶୁ ରାୟ ବାବୁ, ପ୍ରୀତିଶଙ୍କର ପ୍ରଧାନ, ଗୟାଧର ଦାସ, ଦେବାଶିଷ ଦାସ, ସିଦ୍ଧେଶ୍ୱର ଦାସ ବାବୁ ଉପସ୍ଥିତ ଥିଲେ। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ଆଜି ଯେଉଁ ଭାଇ ଏଇ ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି, କ'ଣ କହିବେ ବିଷୟରେ ଏବଂ ଆଜି ଯେଉଁ ଆପଣମାନେ ଏଠି କରିଛନ୍ତି, କ'ଣ ପାଇଁ କରିଛନ୍ତି?
ପ୍ରକୃତରେ ବର୍ତ୍ତମାନ ଯେଉଁ କରୋନାର ମହାମାରୀ ସମୟରେ ଯେଉଁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି କ୍ରମେ ଜେଇଇ ଆଉ NET ପରୀକ୍ଷା ହେବା ପାଇଁ ସମୟ ଧାର୍ଯ୍ୟ କରାଗଲା ଏବଂ ଖୁବ୍ ଅଳ୍ପ ସମୟ ଭିତରେ ସବୁ ପିଲାଙ୍କୁ, ସାରା 30 ଜିଲ୍ଲାର ପିଲାଙ୍କୁ 7ଟା ଜିଲ୍ଲାର ପରୀକ୍ଷା ସେଣ୍ଟରକୁ ଆଣିବା, ସେମାନଙ୍କର ରହିବା ବ୍ୟବସ୍ଥା କରିବା, ସେମାନଙ୍କର ଆସିକି ଯେମିତି ପରୀକ୍ଷା ସୁରୁଖୁରୁରେ ଦେଇପାରିବେ ସେ ପାଇଁ ବ୍ୟବସ୍ଥା କରିବା, ଏସବୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସବୁ ବିଧାୟକ, ବିଧାୟକ ପ୍ରାର୍ଥୀ ଏବଂ ସମସ୍ତ ବିଜେଡ଼ି ଦଳର ଯେଉଁମାନେ ସମ ନେତାମାନେ, ସେମାନେ ସମସ୍ତେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଏବଂ ଆଜି ଆମ ନୀଳଗିରିରେ ଏକମାତ୍ର ସେଣ୍ଟର ଯେଉଁ RKCT ହେଇଛି, ଏଠି ପିଲାମାନଙ୍କୁ ଯେଉଁମାନେ ITI ପାଖରେ ଅଛନ୍ତି, ସେମାନଙ୍କୁ ଯେମିତି ସୁରୁଖୁରୁରେ ଅଣାଯାଇପାରିବ ତାର କନଭେନ୍ସ ବ୍ୟବସ୍ଥା କରାଯାଇଛି। ସେମାନେ ଏଠି ଆସିକି ପହଞ୍ଚିଲା ପରେ ସେମାନଙ୍କୁ ପାଣି, ସେମାନଙ୍କୁ ସାନିଟାଇଜର୍ସ, ସେମାନଙ୍କୁ ଜଳଖିଆ ଏ ପାଇଁ ବ୍ୟବସ୍ଥା କରାହେଇଛି। ଏବଂ ପିଲା କେମିତି ଯାଇକି ତା ଭିତରେ ସୁରୁଖୁରୁରେ ପରୀକ୍ଷା ଦେଇକି ପୁଣି ଯାଇକି ନିଜ ଘରେ ପହଞ୍ଚିବେ, ନିଜ ସେଣ୍ଟର ଅପେକ୍ଷା କରୁଥିବା ସ୍ଥାନରେ ପହଞ୍ଚିବେ, ତାଙ୍କ ଗାର୍ଡ଼ିଆନମାନଙ୍କ ପାଖରେ ପହଞ୍ଚିବେ, ଏସବୁର ସମସ୍ତ ସୁବ୍ୟବସ୍ଥା ଆମେ କରିବା ପାଇଁ ଆଜି ଷ୍ଟଲ୍ କରିଛେ ଏବଂ ଗୋଟେ ହେଲ୍ପ ସେଣ୍ଟର କରିଛେ। ଓଡ଼ିଶା ମୋ ପରିବାର ସାରା
ପରୀକ୍ଷାର୍ଥୀ ପାଖାପାଖି ଆଜି?
ହଁ, ଏ ତ 7 ଦିନ ଧରିକିରି ଚାଲିବ। ପ୍ରତିଦିନ ପ୍ରାୟ 60-70 ପିଲା ଏମିତି ଦେଉଛନ୍ତି। 7 ଦିନ ଭିତରେ ପ୍ରାୟ 300-400 ପିଲା ଏଠି ପରୀକ୍ଷା ଦେବେ ଏବଂ ସାରା ଓଡ଼ିଶାରେ ପାଖାପାଖି 37,000 ପିଲା ଏଇ 7ଟା ଜିଲ୍ଲାରେ ବିଭିନ୍ନ ସେଣ୍ଟରରେ ପରୀକ୍ଷା ଦେବେ। ତାପରେ ପୁଣି 12 ତାରିଖରୁ ପୁଣି NET ପରୀକ୍ଷା ଅଛି। ତା ପାଇଁ ମଧ୍ୟ ଆମେ ଏଠି ହେଲ୍ପ ଡେସ୍କ ଖୋଲିକିରି ପିଲାମାନଙ୍କୁ କେମିତି ଠିକଣା ଭାବରେ ଯାଇକି ସେମାନେ ତାଙ୍କ ସେଣ୍ଟର ପହଞ୍ଚିବେ, ସେମାନେ କେମିତି ପରୀକ୍ଷା ସୁରୁଖୁରୁରେ ଦେବେ ଏବଂ ସେମାନଙ୍କ ଯାତାୟାତ ସୁବିଧା କେମିତି ହେବ, ଏସବୁ ଦେବା ପାଇଁ ଆମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକମାନଙ୍କ ସେବାରେ ରହିବା ପାଇଁ ସଦାସର୍ବଦା ଏ ଦଳ ଚେଷ୍ଟା କରିଆସିଛି। ଆଉ ଆମ ସରକାର ଓଡ଼ିଶାକୁ ମୋ ପରିବାର ବୋଲି ଭାବେ। ତେଣୁ ଆଜି ଯେଉଁ ଓଡ଼ିଶା ମୋ ପରିବାର ଏଇ ବ୍ୟବସ୍ଥା ଗୋଟେ ଅଭିନବ ବ୍ୟବସ୍ଥା, ଏଥିରେ ଲୋକମାନଙ୍କର ହିତ ପାଇଁ, ପିଲାମାନଙ୍କର ସୁବିଧା ପାଇଁ, ଯେଉଁମାନେ ଭବିଷ୍ୟତର ନାଗରିକ ସେମାନଙ୍କର ସୁବିଧା ପାଇଁ ଆଜି ହେଲ୍ପ ଡେସ୍କ ଖୋଲିକିରି ଆମେ ଅତ୍ୟନ୍ତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆମେ ଧନ୍ୟବାଦ ଦେଉଛେ ଯେ ଏ ପ୍ରକାର ଏକ ଅଭିନବ ପ୍ରୟାସ ସେ କରିଛନ୍ତି।
ଆଜି ଯେଉଁ ପରୀକ୍ଷାର୍ଥୀ ଦେଉଛନ୍ତି, ଯେହେତୁ ଆପଣ ବିଜୁ ଯୁବ ସଭାପତି ଅଛନ୍ତି, କ'ଣ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି?
ଏଇଟା ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆମକୁ ନିର୍ଦ୍ଦେଶ ହେଇଛି ଯେ ଯେଉଁ ପିଲାମାନେ ଏଠି ଏଣ୍ଟ୍ରାନ୍ସ ଦେବା ପାଇଁ ଆସୁଛନ୍ତି, ଆଜିଠୁ ପାଖରୁ 7 ଦିନ ପର୍ଯ୍ୟନ୍ତ ଆମେ ତାଙ୍କୁ ସର୍ଭିସ୍ ଦେବୁ। ସର୍ଭିସର ଅର୍ଥ ସାନିଟାଇଜର। ବର୍ତ୍ତମାନ ଯେଉଁ କରୋନା ମହାମାରୀରେ ଯେଉଁ ସବୁ ଅସୁବିଧା ଉପୁଜୁଛି, ସେ ଅସୁବିଧା କେମିତି ସେ ପିଲାମାନଙ୍କର ନ ହେବ, ସାନିଟାଇଜିଂ କରାଯିବ ତାଙ୍କୁ, ତା ସହିତ ପାଣି, ବିସ୍କୁଟ, ଜଳଖିଆର ବ୍ୟବସ୍ଥା, ପ୍ଲସ୍ ଯଦି ଯେଉଁ ପିଲାମାନେ ଯିବା ଆସିବାରେ ତାଙ୍କର କୌଣସି ଅସୁବିଧା ହେବ, ତାଙ୍କୁ ମଧ୍ୟ ଗାଡ଼ିର ବ୍ୟବସ୍ଥା ଆମର ରହିଛି, ଯେଉଁଥିରେ କି ତାଙ୍କର ଘରକୁ କିମ୍ବା ଅନ୍ୟାନ୍ୟ ଯେଉଁ ଜାଗାକୁ ସେମାନେ ଯିବା ପାଇଁ ଚାହୁଁଛନ୍ତି, ସେ ବ୍ୟବସ୍ଥା ମଧ୍ୟ ତାଙ୍କୁ କରାଯିବ। ଏଥିପାଇଁ ଆମର ନୀଳଗିରି ବିଜେଡ଼ିର ଯିଏକି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ତାଙ୍କ ନିର୍ଦ୍ଦେଶ କ୍ରମରେ ଏମିତି ସୁଚାରୁ ରୂପେ କୌଣସି ତ୍ରୁଟି ନ ହେବ, ସେ ତାଙ୍କ ନିର୍ଦ୍ଦେଶ ଆମକୁ ଦେଇଥିଲେ। ତେଣୁକରି ଆମର ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ଏଥିରେ ଯେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ପ୍ରଥମ ସକାଳ ପାଖରୁ ଆସି, ଗତକାଲି ଆସି ଏଥିରେ ସେ ଆମର ଯିଏ ବିଧାୟକ ପ୍ରାର୍ଥୀ, ଆମ ସମସ୍ତଙ୍କର ପ୍ରିୟ ନେତା ସନ୍ତୋଷ ଖଟୁଆ ଭାଇ, ତାଙ୍କ ନିର୍ଦ୍ଦେଶ କ୍ରମରେ ଗତକାଲିରୁ ଆଜି ପର୍ଯ୍ୟନ୍ତ ସବୁ ପ୍ରିପାରେସନ୍ ଆମର ହେଇଛି। ଆମ ଯୁବ କାର୍ଯ୍ୟକର୍ତ୍ତାମାନେ ତାଙ୍କ ତତ୍ତ୍ୱାବଧାନରେ ସେମାନେ ଠିକ୍ ଯେମିତି ପିଲାମାନେ ସୁଚାରୁ ରୂପେ ଦେଇକି ଯିବେ, ତାଙ୍କର କୌଣସି ଏକ୍ଜାମ୍ ଦେଇକି ଯିବେ, କୌଣସି ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ସେମାନେ ଚେଷ୍ଟାରେ ରହିଛନ୍ତି। ଆଉ 7 ଦିନ ପର୍ଯ୍ୟନ୍ତ ଆମ ପିଲାମାନେ ରହିବେ।
7 ଦିନ ପର୍ଯ୍ୟନ୍ତ ପିଲାମାନଙ୍କୁ ଆପଣ
ପିଲାମାନେ ରହିବେ।
ଏହାଛଡ଼ା ଆମର ଯିଏ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ, ଯୁବ ବିଜେଡ଼ିର ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ତଥା ଓଡ଼ିଶା ମୋ ପରିବାର ଦାୟିତ୍ୱରେ ଯିଏ ଅଛନ୍ତି ଆମର ବାଲେଶ୍ୱର ପାଇଁ, ସେ ହେଉଛନ୍ତି ସାଇରୁଲ ଭାଇ। ଏମାନେ ସମସ୍ତେ ମଧ୍ୟ ଆମ ସହିତ କୋଅର୍ଡ଼ିନେଟ୍ କରୁଛନ୍ତି ଯେ କେମିତି ନୀଳଗିରିରେ ଯେଉଁ ପିଲାମାନେ ଆସିବେ ସେମାନଙ୍କର କୌଣସି ପ୍ରୋବ୍ଲେମ୍ ନ ହେବ। ଆମେ ବି ଆଶା କରୁଛୁ 7 ଦିନ ଯାକ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ, ଯୁବ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଏମାନେ ଆଗରୁ ବି ଡିସିପ୍ଲିନରେ ବହୁତ କାମ କରିଛନ୍ତି, ଏଇ କାମ ମଧ୍ୟ ଠିକ୍ ଡିସିପ୍ଲିନରେ କରିବେ।